ଏଣିକି ମଦୁଆ ମଦ ପିଇ ପାରିବେ ନାହିଁ, ଖାଇବେ ମାଡ଼। ମଦୁଆ କେମିତି ବଞ୍ଚିବେ ମଦ ବିନା? ଏଣିକି ରାଜଧାନୀରେ ଆଉ ମଦ ପିଇ ପାରିବେ ନାହିଁ। ମଦୁଆଙ୍କୁ ନେଇ ଲାଗୁ ହେଲା କଡ଼ା ନିୟମ। ଭୁବନେଶ୍ୱରରେ ପିଇ ପାରିବେନି ମଦ। ମଦୁଆମାନଙ୍କ ମୁଣ୍ଡରେ ପଡ଼ିଗଲା ଚଡ଼କ ଆଜ୍ଞା। ଆଉ ପିଇ ପାରିବେନି ଏଣିକି ମଦୁଆ। ରାସ୍ତାରେ ମଦ, ଖାଇବେ ମାଡ଼। ମଦ ବନ୍ଦ ଭୁବନେଶ୍ୱରରୁ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ 10 ଜଣ ମଦୁଆଙ୍କୁ ମଦ ଛଡ଼ାଇବା କାର୍ଯ୍ୟ ଆରମ୍ଭ କରାଯାଉଛି। ଏକଥା ଆମେ କହୁନାହୁଁ, ଏକଥା ନିଜେ କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଗତ 20 ବର୍ଷ ତଳୁ ଓଡ଼ିଶାରେ ମଦ କାରବାର ସହରର ଦୂରରେ କରାଯାଉଥିଲା। ଯିଏ କିଏ ମଦ ପିଇବାକୁ ଯାଉଥିଲେ, ଲୋକେ ଜାଣୁଥିଲେ, ସେ ଅଛୁଆଁ ହେଉଥିଲା। ଏବେ ମଦ ଦୋକାନ ମନ୍ଦିର, ସ୍କୁଲ ପାଖରେ ଖୋଲିଗଲାଣି। ଗଳି କନ୍ଦିରେ ମଦ ଦୋକାନ ଖୋଲିଗଲାଣି। ସକାଳ ହେଲେ ଲୋକଙ୍କୁ ଖାଇବା ଦୋକାନରେ କମ୍, ମଦ ଦୋକାନରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଯୁବପିଢ଼ି ନିଶା କବଳକୁ ଏବେ ଯାଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ପଡ଼ିବ। ଆଉ ଏହି ପଦକ୍ଷେପକୁ ଭୁବନେଶ୍ୱରରୁ ଆରମ୍ଭ କରାଯିବ ବୋଲି କହିଛନ୍ତି ବାବୁ ସିଂ। ବାବୁ ସିଂ ଆହୁରି କହିଛନ୍ତି, ଭୁବନେଶ୍ୱରରୁ ମଦ ବନ୍ଦ ଆରମ୍ଭ ହେଉ। କୋଭିଡ଼ରେ ଦୋକାନ ବନ୍ଦ ହେଲା, ଲୋକେ ଘରେ ମଦ ପହଞ୍ଚାଇ ଦେଲେ। ଏବେ ଏସବୁକୁ ରୋକିବା ସମୟ ଆସିଯାଇଛି। ପୋଲିସ ବାହିନୀ ଏନେଇ କଡ଼ା ପଦକ୍ଷେପ ନିଅନ୍ତୁ। ସବୁ ମଦୁଆକୁ ରାସ୍ତାରେ ମାଡ଼ ମାରନ୍ତୁ। ୟୁପି ବିହାରରେ ମଦ ବନ୍ଦ ହୋଇଛି। ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କର ଦକ୍ଷତା ରହିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବାବୁ ସିଂ କହୁଛନ୍ତି। କେବଳ ଏତିକି ନୁହେଁ, ସେ ଏକଥା ବି କହିଛନ୍ତି, କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ମଦ ହିଁ 50% କାରଣ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନିଅନ୍ତୁ। କେବଳ ସରକାର ସଚେତନ ହେଲେ କି କାର୍ଯ୍ୟାନୁଷ୍ଠାନ ନେଲେ ହେବ ନାହିଁ, ଲୋକଙ୍କୁ ବି ସଚେତନ ହେବା ପାଇଁ ପଡ଼ିବ। ସରକାରଙ୍କ ପାଖରେ ବାଧ୍ୟବାଧକତା ରହିଥିବା, କିନ୍ତୁ ମୁଁ ନିଶା ଛୁଇଁବିନି, ନିଶା ଖାଇବିନି, ଏକଥା ନିଜେ ସଂକଳ୍ପ ନେବା ଆବଶ୍ୟକ ରହିଛି। ଆସନ୍ତୁ, ପ୍ରତିବର୍ଷ 10 ଜଣ ଲୋକଙ୍କର ନିଶା ଛଡ଼ାଇବା ଏ ସଂକଳ୍ପ ନେବା ବୋଲି କହିଛନ୍ତି ବିଜେପିର ବିଧାୟକ ବାବୁ ସିଂ। Bureau report, smart news Odia.